ସେମାନେ ପରା ମନ୍ଦିର ପାଖରେ।
ମନ୍ଦିର ପାଖରେ? ସେମାନେ ସନ୍ଧ୍ୟାବେଳେ ମନ୍ଦିର ପାଖରେ କଣ କରୁଛନ୍ତି?
ବେ, କାଲି ପରା ଦାଗଲ ମନ୍ଦିର ପାଖରେ ତାଳିଆରେ ତୋଦା ତୁଦି ହଉଛି, ସେମାନେ ଦେଇ ଦିଅନ୍ତି।
କାଲି ଜାଗର? ଏଇ ଯୋଉ ମନ୍ଦିର ପାଖରେ ଦୀପ ଜଳାନ୍ତି, ଉପାସ ରୁହନ୍ତି, ସେଇ ଜାଗର?
ହଁ, ନିର୍ଜଳ ଉପବାସ। ନିର୍ଜଳ ଉପବାସ କଲି କି ବର ମାଗିଲେ ଶିବ ପ୍ରସନ୍ନ ହେଇକି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି।
ମୁଁ ବି ଉପାସ କରିବି, ନିର୍ଜଳ ଉପବାସ। ମୋ ମନସ୍କାମନା ବି ପୂରଣ ହବ।
କି ତୋଲା ବେ, ତୁ ନିର୍ଜଳ ଉପବାସ କଲିବୁ ନା? ବେ, ତୋ ଦେହ ଫେହ ଭଲ ଅଛି ନା?
ହଁ ଟେରୁ, ମୁଁ ଗତ ବର୍ଷ ବି ନିର୍ଜଳ ଉପବାସ କରିଥିଲି।
ତୋର ରାତିରେ ଲୁଚେଇକି କଦଳୀ ସବୁ ଖାଇଥିଲୁ।
ଆଲେ ତନୁ ଭାଇ।
ଏ ତୋର ହଁ ଟେରୁ। ଆରେ, ଗତ ବର୍ଷ ତୁ ତୋର ମାମୁଁ ଘରକୁ ଯାଇଥିଲୁ। ଆରେ ବାବୁନା ତାର ନିର୍ଜଳ ଉପବାସ କରିବ କହିକି ଦିନ ସାରା ଗଲା, ରାତି ବେଳକୁ ତାର ମଲା କୁକୁଡ଼ା ଘୁମେଇଲା ପରେ ଘୁମେଇଲା। ଆଉ ତାର କିସ କରିବ, ଲାଷ୍ଟକୁ ଯାଇକି କଦଳୀ ବସିକି ଲୁଚେଇକି ଖାଇଦେଇଛି।
ମୁଁ ଜାଣିଛି ଏଟା ତୋଲା କାଇବାଲୁ ତା କହିଲା କି ତୋର ନିର୍ଜଳ ଉପବାସ କଲିବ।
ତୁ ଦେଖିବୁ ଟେରୁ, ମୁଁ ସତରେ ଏଥର ନିର୍ଜଳ ଉପବାସ କରିବି, ଆଉ ମୋ ମନସ୍କାମନା ବି ପୂରଣ ହବ।
ବେ ହଉ ବେ, ତୁ ଯଦି ସତରେ ନିର୍ଜଳ ଉପବାସ କରିପାରିବୁ ତ ଭଲ କଥା। ଆଉ ହଁ ବେ ବାବୁନା, ବେ ତୁ କିତ ମନସ୍କାମନା ରଖିଛୁ କି?
ସେଟା ମୁଁ କହିବିନି ଟେରୁ। ମୁଁ ଯଦି ସେଟା ତତେ ଆଗୁଆ କହିଦଉଛୁ, ମୋ ମନସ୍କାମନା ପୂରଣ ହବନି। ମୁଁ ଏଥର ଆସୁଛି। ବୋଉ, ବୋଉ, ଦେଲୁ ଦେଲୁ, ମତେ ଆଜି ବେଶୀ ବେଶୀ ଖାଇବାକୁ ଦେଲୁ। ମୋର କାଲି ନିର୍ଜଳ ଉପବାସ।
କଣ, ନିର୍ଜଳ ଉପବାସ? ହେଲେ କାହିଁକି?
କଣ ବୋଉ, ଜାଣିପାରୁନୁ? କାଲି ପରା ଜାଗର।
ଆରେ, କାଲି ଜାଗର ଯେ, ହେଲେ ତୁ କାହିଁକି ନିର୍ଜଳ ଉପବାସ କରିବୁ? ତୋର କଣ ବର ଦରକାର କି?
ବୋଉ, ମୁଁ ଶିବଙ୍କୁ ବର ମାଗିବି, ମୋର ଏଥର ଯେମିତି ଲଟେରୀ ଟିକଟଟା ବାଜିଯିବ, ମୁଁ ସାଇକେଲ କିଣିବି।
ଏ ହଁ, ଏ ଭଗବାନ ତତେ ଲଟେରୀ କାହିଁକି ବଜେଇ ଦେବେ? ଏ ଡାଇରେକ୍ଟ ସାଇକେଲ ଆଣିକି ତୋ ଘର ପାଖରେ ଦେଇଯିବେ। କହିଲା କଣ ନା ମୁଁ ଲଟେରୀ ବଜେଇଲେ ସାଇକେଲ କିଣିବି।
ଦେଖ ବାବୁନା, ତୁ ହେଲୁ ଛୋଟ ପିଲା। ତୁ ଯଦି ଦିନ ସାରା କିଛି ନ ଖାଇକି ଉପାସ ରହିବୁ, ତୋ ଦେହ ଖରାପ ହବ। ଆଉ ଭଗବାନ ଶିବ ହେଉଛନ୍ତି ଯେତିକି ଭୋଳା ସେତିକି ରାଗିବି। ତୁ ଛୋଟ ପିଲା, ଯଦି ଉପାସ ରହିବୁ ଭଗବାନ ଶିବ ରାଗିବେ। ଆଉ ଯଦି ସେ ରାଗିକି ତାଙ୍କ ତୃତୀୟ ନୟନ ଖୋଲିବେ ନା, ତାହେଲେ ସବୁ ଭସ୍ମ କରିଦେବେ। ହେଇ ନେ, ମୋବାଇଲ ନେଇକି ଦେଖେ ଭଗବାନ ଶିବ କେତେ ରାଗି ରାଗି ଯାଇକି କେମିତି ତାଣ୍ଡବ ନୃତ୍ୟ କରୁଛନ୍ତି ଦେଖେ।
ବେ ଟେରୁ, ଆଣ୍ଟି ଆସିଲେଣି, ହେଲେ ବାବୁନା କାହିଁ?
ବେ, ମୁଁ ଜାଣିବି କେମିତି? ତୁ ଲ, ମୁଁ ଆଣ୍ଟିକି ପଚାରେ। ଆଣ୍ଟି, ବାବୁନା କାଇଁ? ବାବୁନା ତ ଆସି ନାହିଁ।
ହଁ ଟେରୁ, ବାବୁନା କହିଲା ପଛରେ ଆସିବ ବୋଲି, ଆସୁଥିବ ବୋଧେ।
ହଉ ଆଣ୍ଟି।
ଆରେ ଶୁକ୍ରା ପିସା, ତମେ ବି ଦୀପ ଜାଳୁଛ? ତମେ ବି କଣ ଉପବାସ କରୁଛ କି?
ଆରେ ହଁ ରେ ରାଜୁ, ଆରେ ମୋର ଏ ବର୍ଷ ଟିକେ ଧାନଟା ବଢିଆ ରକମର ହଉ, ସେଇଥିପାଇଁ ପରା ଶିବଙ୍କ ପାଖରେ ଉପାସ କରି ବର ମାଗୁଛି।
ବେ ହାଉଲା, ବେ ତୁ କି ପାଇଁ ଉପାସ କରୁଛୁ? ତାଉ ତୋଲେ ଇଂଲିଶ ଭାଷା ମୁଁ ବୁଝିପାରିବିନି। ତୁ ତ ଡାଇରେକ୍ଟ ଯାଇକି ଭଗବାନ ଶିବଙ୍କୁ କହିବୁ, ସିଏ ବୁଝିବେ।
ବେ ସେ କହୁଛୁ ସେ ଉପାସ ଫୁପାସ କିଛି କରେନି, ସକାଳଠୁ ଦିଥର ଗରମ ଭାତ ଆଉ ଦିଥର ପଖାଳ ଖାଇସାରିଲାଣି।
ହୋ ନା ବେ ଆଉଲା ପାପି କହୁତି ଗାଲ ଦା ପଲା ତୁ।
ଆରେ ଆରେ ଆରେ, ସେଠି କିଏ?
ଆରେ କିଏ ତ ଜାଣି ହଉନି। ଆରେ ହାତରେ ଗୋଟେ କଣ ଧରିଛି ନା କଣ?
ଆଲେ ତେଟା ତ ତିତୁଲ ଭଳିଆ ଲାଗୁଛି।
ତା ମାନେ କଣ ପ୍ରଭୁ ଶିବ ଶଙ୍କର? ହେ ପ୍ରଭୁ!
जटाटवी गलज्जलप्रवाह पावितस्थले कलेवलम्ब्य लम्बितां भुजङ्गतुङ्गमालिकाम् अवड्डमड्डमड्डमन्निनादवड्डमर्वयं चकार चण्डताण्डवं तनोतु नः शिव शिव। जटाकटाह सम्भ्रम भ्रम निलिम्प निर्झरी विलोल वीचि वल्लरी विराजमान मूर्धनि।
ଆଲେ ବାବୁନା ବେ, ଆ ଯିବା ମନ୍ଦିର ପାଖକୁ। ସେଠି ଆଜି ଦାଗଲରେ ଦାତଲା ହେବ, ଆଗୁଆ ଦେଇକି ଜାଗା ଲଗିଦବା। ତାଲିଆ ତାଲିଆ।
ଜାଗର ତ ଆଜି? ତାହେଲେ ମୁଁ କଣ ସ୍ୱପ୍ନ ଦେଖୁଥିଲି? ହଉ, ଚାଲ ଚାଲ।
ଆଲେ ବାବୁନା ବେ, ତୁ ନିଦ ଲୋକ ଭାତ କଲିତୁ ନା?
ନାଇଁ ଟୁରୁ, ମୋ ବୋଉ ମନା କରିଛି, ଛୋଟ ପିଲା ଉପାସ କରିବା ଠିକ ନୁହେଁ, ନହେଲେ ଭଗବାନ ଶିବ ରାଗିଯିବେ ଆଉ ତାଣ୍ଡବ ନୃତ୍ୟ କରି ତାଙ୍କର ତୃତୀୟ ନୟନ ଦ୍ୱାରା ତୋତେ ଭସ୍ମ କରିଦେବେ।
ବେ ବାବୁନା ବେ, ତୁ ତତ୍ତ୍ୱ କହୁତୁ?
ହଁ ଟୁରୁ, ମୁଁ କାଲି ରାତିରେ ସ୍ୱପ୍ନରେ ଶିବଙ୍କ ରୂପ ନେଇକି ତାଣ୍ଡବ ନୃତ୍ୟ କରୁଥିଲି।
ଦା ପଲା ତୁ, ମିତୁଆ କହୁତି କାଲ।
ହଁ ଟୁରୁ, ସତରେ।
ନାଚିଲୁ ଦେଖିବା କେମିତି ନାଚୁଲୁ। ବେ ଏଇଟା ତାଣ୍ଡବ ନାଚ ନୁହେଁ ବେ, ୟାକୁ ପୁତି ଖେଳ କୁହନ୍ତି। ଆମ ସ୍କୁଲରେ ପୁରା ଡେଲି ଝିଅମାନେ ଖେଳନ୍ତି।
ନାଇଁ ଟୁରୁ, ମୁଁ ସତ କହୁଛି, ମୁଁ ସତରେ ନାଚୁଥିଲି।
ହଉ ହେଲା ହେଲା, ଏଥର ତାଲ ମନ୍ଦିର କି ଯିବା। କହିଲା କି ତମେ ତାଣ୍ଡବ ନାଚ ନାଚିଲି।